ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆକ୍ରମଣକୁ ନିନ୍ଦା କରିବା ସହ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆତଙ୍କବାଦୀଙ୍କ ଏପରି କାର୍ଯ୍ୟ ଦେଶ ଓ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ଆତଙ୍କବାଦୀମାନେ ନିର୍ଦ୍ଦୋଷ ନାଗରିକମାନଙ୍କୁ ନିର୍ମମ ହତ୍ୟା କରିଥିଲେ। ଏହା ଦେଶର ସଦ୍ଭାବନା ଭାଙ୍ଗିବାର ପ୍ରୟାସ ଥିଲା। ତେବେ ଭାରତବାସୀ ସେପରି କିଛି କରିନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରି ପାକିସ୍ତାନ ଉପରେ ବର୍ଷିଥିଲେ। ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ ସଶସ୍ତ୍ର ବାହିନୀ, ଗୋଇନ୍ଦା ସଂସ୍ଥା ଓ ବୈଜ୍ଞାନିକମାନଙ୍କୁ ସାଲ୍ୟୁଟ୍ କରିଥିଲେ। ଅପରେସନ ସିନ୍ଦୁରରେ ସୈନିକମାନଙ୍କ ସାହସ ଓ ବୀରତ୍ୱକୁ ପ୍ରଶଂସା କରିଥିଲେ। ଏହି ସାହସକୁ ଦେଶର ମା, ଭଉଣୀ ଓ ଝିଅଙ୍କୁ ପ୍ରଧାନମନ୍ତ୍ରୀ ଉତ୍ସର୍ଗ କରିଛନ୍ତି। ସେ କହିଛନ୍ତି, ଦେଶ ଭାରତର ଶକ୍ତି ଓ ସଂଯମ ଦେଖିଛି। ପାକିସ୍ତାନ ବଞ୍ଚିବାକୁ ଚାହିଁଲେ ଆତଙ୍କବାଦର ଭିତ୍ତିଭୂମି ଭାଙ୍ଗିବା ଆବଶ୍ୟକ। ଆତଙ୍କବାଦ ଓ ଆଲୋଚନା ଏକାଠି ଚାଲିପାରିବ ନାହିଁ। ପାଣି ଆଉ ରକ୍ତ ଏକାଠି ବୋହିପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପାକିସ୍ତାନ ସହ ଆଲୋଚନା କେବଳ ଆତଙ୍କବାଦ ଓ ପିଓକେ ଉପରେ ଆଲୋଚନା ହେବ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କହିଛନ୍ତି। ଭାରତ ଶାନ୍ତି ବଜାୟ ରଖିବା ପାଇଁ ଦୃଢ଼ ହେବା ଆବଶ୍ୟକ। ଆବଶ୍ୟକ ହେଲେ ଶକ୍ତି ପ୍ରୟୋଗ କରିବ। ସାମ୍ପ୍ରତିକ ଘଟଣା ଭାରତର ସଂକଳ୍ପ ପ୍ରଦର୍ଶନ କରେ। ସଶସ୍ତ୍ର ବାହିନୀର ବୀରତ୍ୱକୁ ସଲାମ କରିଛନ୍ତି ପ୍ରଧାନମନ୍ତ୍ରୀ। ଲୋକଙ୍କ ସାହସ ଓ ଏକତା ପ୍ରଶଂସନୀୟ ବୋଲି କହିଛନ୍ତି। ଅପରେସନ ସିନ୍ଦୁର ଭାରତର ଆତଙ୍କବାଦ ବିରୋଧୀ ନୀତିକୁ ପୁଣି ଉଜାଗର କରିଛି। ଏହା ଦେଶର ସାମରିକ ଶକ୍ତି ଓ ସଂଯମର ପ୍ରମାଣ। ଭାରତୀୟ ସୈନିକମାନଙ୍କ ଅଦମ୍ୟ ସାହସ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ଏହା ନ୍ୟାୟ ଓ ସମ୍ମାନର ପ୍ରତୀକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଅପରେସନ ସିନ୍ଦୁର ବିଶ୍ୱକୁ ଭାରତର ଶକ୍ତି ଦେଖାଇଛି। ସଶସ୍ତ୍ର ବାହିନୀର ବୀରତ୍ୱ ଓ ମେଡ୍ ଇନ୍ ଇଣ୍ଡିଆ ଉପକରଣ ନୂତନ ମାନଦଣ୍ଡ ସ୍ଥାପନ କରିଛି। ମୋଦି କହିଛନ୍ତି, ଦେଶର ପ୍ରତ୍ୟେକ ନାଗରିକ, ସମ୍ପ୍ରଦାୟ ଓ ରାଜନୈତିକ ଦଳ ଆତଙ୍କବାଦ ବିରୁଦ୍ଧରେ ଏକତ୍ରିତ ହୋଇଛନ୍ତି। ଆତଙ୍କବାଦୀ ସଂଗଠନକୁ ଚେତାବନୀ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେମାନେ ମହିଳାଙ୍କ ସିନ୍ଦୁର ପୋଛିଥିଲେ। ଏବେ ପରିଣାମ ଭୟଙ୍କର ହେବ। ସେମାନେ ସମସ୍ତଙ୍କୁ ନିପାତ କରାଯିବ। ଅପରେସନ ସିନ୍ଦୁର ଲକ୍ଷ ଲକ୍ଷ ଭାରତୀୟଙ୍କ ଭାବନାର ପ୍ରତିଫଳନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ନ୍ୟାୟ ପ୍ରତି ଅଟଳ ପ୍ରତିଜ୍ଞା। ଆତଙ୍କବାଦୀମାନେ ଭାରତର ଶକ୍ତି ଦେଖିଛନ୍ତି। ମେ 6-7 ମଧ୍ୟରାତିରେ ଏହା ପୂରଣ ହୋଇଛି। ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଘରେ ପଶି ଆକ୍ରମଣ କରିଛି। ଏହା ନିର୍ଣ୍ଣାୟକ ଆଘାତ ଦେଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆତଙ୍କବାଦୀଙ୍କ ମୁଖିଆ ଏବେ ଭୟଭୀତ ଜୀବନ ବିତାଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆତଙ୍କବାଦୀମାନେ ଭାବିନଥିଲେ ସେମାନଙ୍କ ଘରେ ପଶି ଭାରତ ସେମାନଙ୍କୁ ଆକ୍ରମଣ କରିବ। ଭାରତର ସାହସିକ ପଦକ୍ଷେପକୁ ସେମାନେ କଳ୍ପନା ସୁଦ୍ଧା କରିନଥିଲେ। ତେବେ ଦେଶ ପ୍ରଥମ ଭାବନାରେ ଏକଜୁଟ ହୋଇ ଆତଙ୍କବାଦୀକୁ ଶେଷ କରିବାକୁ ନିଷ୍ପତ୍ତି ନେଇଛି। ଭାରତର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ ଆତଙ୍କବାଦୀଙ୍କ ମନୋବଳ ଭାଙ୍ଗିଛି। ବାହାବଲପୁର, ମୁରିଦକେ ଆତଙ୍କବାଦର କେନ୍ଦ୍ର ଥିଲା, ତାହାକୁ ଧ୍ୱଂସ କରିଦିଆଯାଇଛି। ଭାରତୀୟ ସେନା ଆତଙ୍କବାଦର ମୁଖ୍ୟାଳୟ ନଷ୍ଟ କରିଛି। 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦଶନ୍ଧି ଦଶନ୍ଧି ଧରି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଆତଙ୍କବାଦୀମାନଙ୍କୁ ମୃତ୍ୟୁ ହୋଇଛି। ମୋଦି କହିଛନ୍ତି, ଭାରତ ବିରୁଦ୍ଧରେ ଆକ୍ରମଣକାରୀଙ୍କୁ ତୁରନ୍ତ ନିଷ୍କ୍ରିୟ କରାଯାଇଛି। ଏହା ଦେଶର ଦୃଢ଼ତା ପ୍ରମାଣ କରିଛି। ଭାରତର ଆତଙ୍କବାଦୀଙ୍କ ଉପରେ ଆକ୍ରମଣ ପାକିସ୍ତାନକୁ ହତାଶାରେ ପକାଇଛି। ପାକିସ୍ତାନ କିନ୍ତୁ ଭୟଭୀତ ହୋଇ ଭାରତୀୟ ସ୍କୁଲ, ମନ୍ଦିର, ଗୁରୁଦ୍ୱାର ଓ ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା। ଭାରତର ଉନ୍ନତ ବାୟୁ ପ୍ରତିରକ୍ଷା ପାକିସ୍ତାନର ଡ୍ରୋନ୍ ଓ କ୍ଷେପଣାସ୍ତ୍ରକୁ ନଷ୍ଟ କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।